ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି ବାଲେ, ଏହି 5 ବର୍ଷ ଆପଣ ଯାହା ବି ଭୋଗିଛନ୍ତି, ଯାହା ବି ଆପଣ ଷ୍ଟ୍ରଗଲ୍ କରିଛନ୍ତି, ତାହା ଆପଣଙ୍କ ଜୀବନର ଏକ ଇତିହାସ ଅଟେ। କାରଣ ଏହି 5 ବର୍ଷ ଆପଣ ସମସ୍ତଙ୍କୁ ଚିହ୍ନି ପାରିଥିବେ, କିଏ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ ଖରାପ। ଏହି ଶନି ସାଢ଼େସାତୀ ଆପଣଙ୍କୁ ଏକ ଚିହ୍ନିବାର ମାର୍ଗଦର୍ଶନ ବି ଦେଖେଇଛନ୍ତି ବୋଲି ଭାବି ନିଅନ୍ତୁ। କାରଣ ଏହି ଶନି ସାଢ଼େସାତୀ ଲାଗିବା ଦ୍ୱାରା ହିଁ ଆପଣ ସମସ୍ତଙ୍କୁ ଚିହ୍ନିଛନ୍ତି। ଆପଣ ବଦଳି ନାହାନ୍ତି, କିନ୍ତୁ ଏ ଯେଉଁ ଶନି ସାଢ଼େସାତୀ ଯେଉଁ ଲାଗିଛି, ତାହାର ଖରାପ ପ୍ରଭାବ ଆପଣଙ୍କ ବାଣୀ ଉପରେ ପଡ଼ି ଆପଣ ଯାହାକୁ ବି ଭଲ କହିଲେ ବି ସେମାନେ ଆପଣଙ୍କ କଥା ଉପରେ ବିଶ୍ୱାସ କରୁନାହାନ୍ତି। କାରଣ ଆପଣ ଯାହାକୁ ଭଲ କହିଲେ ବି, ଭଲ ମାର୍ଗଦର୍ଶନ କରେଇଲେ ବି ଆପଣଙ୍କୁ ସେ ଖରାପ ଭାବିଥାନ୍ତି। ଆଉ ଆପଣ ଏହି ଯେଉଁ 5 ବର୍ଷ ଆପଣ ଯେଉଁ ଷ୍ଟ୍ରଗଲ୍ କରିଛନ୍ତି, କେତେ କଷ୍ଟ ସହିଛନ୍ତି, କେତେ କଥା, କେତେ ଗାଳି, କେତେ ଝଗଡ଼ା, କେତେ କ'ଣ ସବୁ ସହିଛନ୍ତି, ତାହା ଆପଣଙ୍କ ଠାରୁ ବେଶୀ ଆଉ କିଏ ଜାଣିବେ? କାହିଁକିନା ଆପଣ ସହିଛନ୍ତି ଏତେ ସବୁ କିଛି, ଆପଣ ହିଁ ଜାଣିଥିବେ। ତେଣୁ ଏଇ ଦୁଃଖ ଆଉ ଆପଣଙ୍କ ଜୀବନରେ ଆଉ ରହିବ ନାହିଁ। ଯାହା ହେବାର ଥିଲା ହେଇସାରିଛି। ଶନି ସାଢ଼େସାତିର ଖରାପ ପ୍ରଭାବ ଧନୁରାଶିମାନଙ୍କ ଉପରେ ଯେତିକି ପଡ଼ିବା କଥା ପଡ଼ିସାରିଛି। ଏବେ ଶନି ସାଢ଼େସାତୀ ଅନ୍ତିମ ଚରଣରେ ଅଛି, ଯାହା ଆପଣଙ୍କୁ ଶୁଭ ଫଳ ଦେଖିବାକୁ ପାଇବେ। ମନ ଚାହିଁଲା ଫଳ ଆପଣଙ୍କୁ ମିଳିବ। ଆପଣ ଯେଉଁ 5 ବର୍ଷ ଭିତରେ ଯାହା ବି ଜିଦି କରୁଥିଲେ, ଯେତେ କାନ୍ଦିଲେ ବି କାମ ହେଉନଥିଲା, ଯେତେ କଳି ଝଗଡ଼ା କଲେ ବି କେହି ଆପଣଙ୍କ କଥା ଶୁଣୁନଥିଲେ, ଯେଉଁ କାମ ପାଇଁ ଆପଣ ଯେଉଁ ସଂଘର୍ଷ ଲଢ଼ୁଥିଲେ କିନ୍ତୁ ସେଇଟା ତଥାପି ହେଉନଥିଲା, ଯେତେ କ'ଣ ମନ୍ଦିର, କେତେ କ'ଣ ଆପଣ କ'ଣ କ'ଣ କରିଛନ୍ତି ଆପଣ ନିଜେ ହିଁ ଜାଣନ୍ତି। ଏତେ ସବୁ କରିକି ବି ଆପଣଙ୍କୁ ଯଦି କିଛି ଲାଭ ମିଳିନଥିଲା, ତାହାର ପ୍ରଭାବ, ତାହାର କାରଣ ହେଉଛି ଶନି ସାଢ଼େସାତିର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥିବାରୁ ଆପଣ ଯେତେ ଚେଷ୍ଟା କରିଥିଲେ ବି ଜୀବନରେ ଅସଫଳତା ହିଁ ପାଉଥିଲେ। କିନ୍ତୁ ଏବେଠାରୁ ଆପଣଙ୍କର ଜୀବନ ହିଁ ବଦଳିଯିବ। ଶନି ସାଢ଼େସାତୀ ଅନ୍ତିମ ଚରଣରେ ଥିବାରୁ ଆପଣଙ୍କୁ ସବୁ ପ୍ରକାର ସୁଖ, ଆପଣ ଯାହା ବି ଚାହୁଁଥିଲେ ସବୁ ମିଳିବ। ଯେଉଁ ସୁଯୋଗ ଯେଉଁମାନେ ଆପଣଙ୍କୁ ହାତ ଛଡ଼ା କରିଦେଇଛନ୍ତି, ଯେଉଁ ସୁଯୋଗ ଆପଣଙ୍କ ହାତରୁ ଛାଡ଼ିଯାଇଛି, ସେଇ ସୁଯୋଗ ସବୁ ଶନି ଭଗବାନ ଏବେ ଆପଣଙ୍କୁ ସବୁ ଦେଇକି ହିଁ ଯିବେ। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ଘଟିଥିଲାଟା ଏକ ଇତିହାସ ହିଁ ହେଇଗଲା। କାହିଁକି ନା କହିଥିଲା କଥା କେବେ ରିଟର୍ଣ୍ଣ ଆସେନି। ଆପଣ ଯାହାଙ୍କଠୁ ଯେତେ ବି କଥା ଶୁଣିଥିବେ, ତାହା ଆପଣ ଟୋଟାଲି ଭୁଲି ବି ପାରିବେନି। ଏଇଟା ଗୋଟେ ଚାନ୍ସ ହେଇଯାଇଛି, ଯେଉଁଦ୍ୱାରା ଆପଣ ସାମ୍ନା ଲୋକର ଆପଣଙ୍କ ପ୍ରତି କ'ଣ ଅଛି ଆପଣ ଜାଣିପାରିଥିବେ। ତେଣୁ ଏହାପରେ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ମିଳିବ। କିନ୍ତୁ ଆପଣ ଯଦି ସବୁଦିନେ ଶନି ମନ୍ତ୍ର ଓମ୍ ଶନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଯଦି ଆପଣ ସବୁଦିନେ ମନେ ମନେ ଜପିବେ, ଶନି ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇବେ ଏବଂ ଆପଣଙ୍କୁ ମନବାଞ୍ଛିତ ଫଳ ପ୍ରଦାନ କରିକି ଯିବେ। ଶନି ସାଢ଼େସାତୀ ଅନ୍ତିମ ଚରଣ ଥିଲାବେଳେ ଶନି ଭଗବାନ ଗୋଟେ ନ୍ୟାୟର ଭଗବାନ ଅଟନ୍ତି। ସେ ସମସ୍ତଙ୍କୁ ସବୁ ପ୍ରକାର ଖୁସି ଦେଇଥାନ୍ତି, କିନ୍ତୁ ସେ ଖୁସି ଦେବେ ବୋଲି କହିକି ଆମେ ଚୁପଚାପ ବସିଲେ ହେବନି। ଜଣକୁ ଯଦି ଆମେ ଡାକିବା, ଡାକରା ଦେଲେ ହିଁ ସେ ଶୁଣିବେ। ତ ଠିକ୍ ସେହିପରି ଯଦି ଆପଣ ଏହି ସମୟରେ ଯଦି ହେଳା କରିବେ, ଏତେ ବର୍ଷ ଆପଣ ସବୁକିଛି ସହିଯାଇଛନ୍ତି, କିନ୍ତୁ ଠିକ୍ ସମୟରେ ଯଦି ଆପଣ ହେଳା କରିବେ, ତାହେଲେ ଆପଣ ହୁଏତ ଯେତିକି ଲାଭ ପାଇବା କଥା ଆପଣ ସେତେ ପାଇପାରିବେନି। ଆପଣଙ୍କ ଠାରୁ ଯିଏ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି, ହୁଏତ ସେମାନେ ମଧ୍ୟ ଆପଣଙ୍କ ପାଖକୁ ପଳେଇ ଆସିପାରନ୍ତି। ଯାହାକୁ ଆପଣ ମନରୁ ଚାହୁଁଥିଲେ, ସେ ଆପଣଙ୍କୁ ଛାଡ଼ିକି ପଳେଇଛନ୍ତି, ଆପଣ ବହୁତ ହିଁ କଷ୍ଟରେ ଥିଲେ।
କିନ୍ତୁ ଆପଣଙ୍କ କଥା ବୁଝିପାରୁନଥିଲେ, ଆପଣଙ୍କୁ ଚିହ୍ନି ହିଁ ପାରୁନଥିଲେ, ସେମାନେ ବି ଆପଣଙ୍କ ସହିତ ମିଶିବାକୁ ଆସିବେ। ଆପଣ ପ୍ରତିଦିନ ମନ୍ତ୍ର ଜପ କରନ୍ତୁ, ଶନି ମନ୍ତ୍ର ପ୍ରତିଦିନ ଗାଧୋଇ ସାରିଲା ପରେ ସକାଳେ ସନ୍ଧ୍ୟାରେ। ଏହିଟା ହିଁ ଗୋଟେ ଭଲ ସୁଯୋଗ ହଜିଯାଇଥିବା ଜିନିଷ ପାଇବାର, କାହିଁକି ନା ଶନି ସାଢ଼େସାତୀ ଯେବେ ଅନ୍ତିମ ଚରଣରେ ଅଛନ୍ତି, ତେବେ ଆପଣଙ୍କୁ ସବୁ ପ୍ରକାର ଖୁସି ଦେଇକି ଯିବେ। ଚାକିରି ପାଇଁ କେତେ ଥର ଇଣ୍ଟରଭ୍ୟୁ ଦେଇ ବି ସାରିଛନ୍ତି, ଫେଲ୍ ମାରିଛନ୍ତି, କିନ୍ତୁ ଏବେ ମନବାଞ୍ଛିତ ଚାକିରି ଆପଣ ନିଶ୍ଚୟ ପାଇବେ। ଘର ଦ୍ୱାର, ଗାଡ଼ି ବାହନ, ଚାକିରି, ବିବାହ ସବୁକିଛି ଶନି ଭଗବାନ ଆପଣଙ୍କୁ ଦେଇକି ଯିବେ। ତେଣୁ ଆପଣ ଏହି ସମୟର ଠିକ୍ ସୁଯୋଗ ପାଇଛନ୍ତି ତ ସୁଯୋଗର ଲାଭ ଉଠାନ୍ତୁ, ହେଳା କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଏହି ଭିଡ଼ିଓରେ। ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏହିପରି ଧନୁରାଶିର ରିଲେଟେଡ଼୍ ବହୁତ କିଛି ଭିଡ଼ିଓ ଅଛି, ଆପଣ ଆମ ଚ୍ୟାନେଲକୁ ଯାଇକି ଚେକ୍ କରିପାରିବେ। ବହୁତ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।